ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 230କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଆମକୁ ଖୁସି କରୁଥିବା ଲୋକଙ୍କ ସହିତ ଅଧିକ କଥାବାର୍ତ୍ତା କରନ୍ତୁ, କିନ୍ତୁ ଅତି କମରେ କିଛି ମିନିଟ୍ କଥା ହେବାକୁ ଚେଷ୍ଟା କରନ୍ତୁ ଯିଏ ଆମ ବିନା ଖୁସି ହୋଇପାରିବେ ନାହିଁ। ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତ ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ଚେଷ୍ଟା ହିଁ ମଣିଷକୁ ସଫଳ ସୁନ୍ଦର ବନେଇ ଦେଇଥାଏ। କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କରିହେବ। ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଥାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ଦୁନିଆରେ ମଣିଷ ଚିହ୍ନିବା ସହ ବଞ୍ଚିବା ବି ଶିଖିଯାଏ। ଦୈବ ଦୌଡ଼ି ନେଉଥାଏ ଭିଡ଼ି ମରତେ ମଣିଷ ଗାଇ, ଯେଣିକି ଟାଣଇ ତେଣେ ଟାଣି ହୋଇ କିଛି ତ ପାରେ ନା କହି। ମଣିଷ ମରିଗଲେ ସରିଯାଏ ନାହିଁ କି ସରିଗଲେ ମରିଯାଏ ନାହିଁ। ତେଣୁ ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ ଧୈର୍ଯ୍ୟ ଧରିବାକୁ ହୁଏ। ସମୟ ଆସିଲେ ଆପେ ଆପେ ସମସ୍ୟାର ସମାଧାନ ହେବ। ସେ ଯେଉଁ ଭାଷାର ହୋଇଥାଉ ନା କାହିଁକି, ଯେଉଁ ବ୍ୟକ୍ତି ସଚ୍ଚା ମନରେ ପ୍ରାର୍ଥନା କରିଥାଏ, ସେହି ପ୍ରାର୍ଥନାକୁ ଈଶ୍ୱର ନିଶ୍ଚିତ ସ୍ୱୀକାର କରନ୍ତି। ଗୋଟିଏ ଗଣିତକୁ ସଲ୍ଭ କରିବା ପାଇଁ ଅନେକ ପ୍ରକାରର ସଲ୍ୟୁସନ୍ ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ପ୍ରୋବ୍ଲେମ୍ ପାଇଁ କେବଳ ଗୋଟିଏ ସଲ୍ୟୁସନ୍ ଅଛି, ତାହା ହେଉଛି ସେଲ୍ଫ କନଫିଡେନ୍ସ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।